ଚାଲିଗଲେ? ଚାଲିଗଲେ କେମିତି? ଆରେ, ମୁଁ ତ ତାଙ୍କୁ ନବା ପାଇଁ ଆସିଥାନ୍ତି। ସିଏ କେମିତି ଗଲେ? କାହା ସାଙ୍ଗରେ ଗଲେ?
ଗୋଟେ ଗାଡ଼ି ଆସିଥିଲା, ସେ ସେଇ ଗାଡ଼ିରେ ଚାଲିଗଲେ।
ଗାଡ଼ି? କାହା ଗାଡ଼ି? ଗାଡ଼ି କିଏ ନେଇକି ଆସିଥିଲେ? କାହା ସାଙ୍ଗରେ ଗଲେ? ଆରେ ନା ନା, ଆପଣ ଭୁଲ ଦେଖିଥିବେ, ସିଏ ଆଉ କିଏ ଗାଡ଼ିରେ ଯାଇଥିବେ। ଆପଣ ଗୋଟେ କାମ କରନ୍ତୁ ନା, ମୋତେ ଭିତରକୁ ଯିବାକୁ ଦିଅନ୍ତୁ, ସେ ଭିତରେ ଥିବେ, ମୁଁ ନିଜେ ଦେଖିଦେଇକି ଆସିବି।
ମ୍ୟାଡ଼ାମ୍, ଶାନ୍ତ ହୁଅନ୍ତୁ, ଏମିତି ବ୍ୟସ୍ତ ନ ହେଇ ତାଙ୍କ ଘରକୁ ଟିକେ ଫୋନ୍ କରନ୍ତୁ। ମ୍ୟାଡ଼ାମ୍ ତ ଏଠି ମେକଅପ୍ ବି ନେଲେନି, ସେମିତି ବିନା ମେକଅପ୍ରେ ଚାଲିଗଲେ।
କ'ଣ, ସଜ ନ ହେଇକି ଚାଲିଗଲେ? ଆରେ, ଏମିତି କେମିତି ହେଇପାରିବ? ଆଜି ତାଙ୍କର ବାହାଘର, ବିନା ସଜବାଜରେ ସେ ଘରକୁ କେମିତି ଯାଇପାରିବେ? ମୋର ତ ତାଙ୍କୁ ଘରକୁ ନେଇକି ଫେରିବା କଥା, କାହା ସାଙ୍ଗରେ ଗଲେ? ଟିଙ୍ଗା ବାବୁ, ସିଏ ତ ବର ଧରା ହେଇକି ଯାଇଛନ୍ତି। ଦାଦା ବାବୁ ଆଉ ଦିଅର ବାବୁ ତ ଘର କାମରେ ବ୍ୟସ୍ତ ଅଛନ୍ତି। ଓ, ଜେଜେ ବାବୁ ବୋଧେ ଡେରି ହେଉଛି ବୋଲି ଜେଜେ ବାବୁ କାହାକୁ ପଠେଇଥିଲେ କି? ହେ ଭଗବାନ, ମୋ ପାଖରେ ଫୋନ ବି ନାହିଁ, ମୁଁ କେମିତି ଫୋନ କରିକି ପଚାରିବି ସେ ଘରକୁ ପହଞ୍ଚିଲେଣି କି ନାହିଁ? ଗଣପତି ବାବା, ତମେ ଟିକେ ହେଲ୍ପ କର ନା, ଏଇ ସମୟରେ କିଛି ଗଡ଼ବଡ଼ ହବାକୁ ଦବନି ପ୍ଲିଜ।
ନାଚିଲନି, ଅସୁବିଧା କ'ଣ ଥିଲା? ଅଣ୍ଟା ଦରଜ?
କ'ଣ ଆଉ ହବ, ଏଇ ଦେଖୁନ, ଏମାନେ ସମସ୍ତେ ମିଶିକି ଏମାନେ ବା ମୋ ବେକରେ ଏଇ ଯନ୍ତ୍ରଟାକୁ ଝୁଲେଇ ଦେଇଛନ୍ତି। ମାଗଣା ଫଟୋଗ୍ରାଫର ପାଇଛନ୍ତି ନା। ସାନ ଭାଇ, ବାହାଘର ବେଳେ ତମେ ବଢ଼ିଆ ବଢ଼ିଆ ପୋଜ ଦେବ, ମୁଁ ତମର ବଢ଼ିଆ ବଢ଼ିଆ ଫଟୋ ଉଠେଇଦେବି।
ହଁ, ଇଏ ତମ ମାଇଁ ତ ସବୁବେଳେ ଝିଅ ପରିକା ରେଡି। ଆଉ ଏ ବାବା ରାଜୀବ, ତମେ ସବୁବେଳେ ଯଦି ଖାଲି ମାଇଁ ଫଟୋ ଉଠେଇବ, ବାହାଘର ଫଟୋ ଉଠେଇବ କିଏ?
ମୁଁ ସବୁ ଫଟୋ ଉଠେଇବି, କାହିଁକି ନା ବାହାଘର ଜୀବନରେ ଥରେ ହୁଏ, ଆଉ ଏଇଭଳିଆ ସ୍ପେଶାଲ ମୋମେଣ୍ଟକୁ କ୍ୟାମେରାରେ କ୍ୟାପଚର କରି ରଖିବା ଉଚିତ ନା କ'ଣ ସିଦ୍ଧାର୍ଥ?
ଓ ଫଟୋଗ୍ରାଫର, ତମେ ବହୁତ ଗପୁଛ।
ସିରିୟସଲି ରାଜୁ ଭାଇ, ନନ୍ଦାଦି ଠିକ୍ କହୁଛି। ଭିକିକୁ ଦେଖ, ସେ କେମିତି ଚୁପ୍ ହେଇଯାଇଛନ୍ତି।
ସିଏ ଚୁପ୍ ହେଇକି ରହିବ, କାହିଁକି ନା ଆଜି ତା ବାହାଘର, ଯିଏ ଯାହା କହିବ ସେ ଖାଲି ଶୁଣିବ। ଆଚ୍ଛା ଭାଇ ସିଦ୍ଧାର୍ଥ, ମୁଁ ଶୁଣିଥିଲି ଏଲିନାର ବାଡ଼ୁଅ ପାଣି ଗାଧୁଆ ଦିନ ଭିଡ଼ିଓର ଦାୟିତ୍ୱଟା ପୁରା ତୁ ତୁଲେଇଥିଲୁ, ତାହେଲେ ଆଜି ବି ଦାୟିତ୍ୱଟା ତୋର? ନାଇଁ ମାନେ ଏଲିନାକୁ ତ ପ୍ରତି ମୁହୂର୍ତ୍ତର ଭିଡ଼ିଓ ଆଉ ଫଟୋ ଦରକାର ନା, ସେସବୁକୁ ସେ ଅପଲୋଡ଼ କରିବ। ଯଦି ଜାଣିବ ସେ ଭିଡ଼ିଓ ହେଇନି ବୋଲି, ତାହେଲେ ସିଧା ଆସି ଏ ଭେଣେଇ ମୁଣ୍ଡ ଉପରେ ଚଢ଼ିବ।
କ'ଣ କହିଲ? କ'ଣ କହିଲ? ଭିଣେଇ ପୁଣି କିଏ? ଆଜିଠୁ ତମେ ତା ଭିଣେଇ ନୁହଁ,
ଆଉ
ଦେଢ଼ଶୁର।
ବୁଝିଲ, ଦେଢ଼ ଅସୁର।
ହଉ, ବହୁତ ହେଇଗଲା। ମୋ ଜ୍ୱାଇଁକି ଏମିତି ବାହାରେ ଠିଆ କରିକି ବହୁତ ଥଟ୍ଟା ମଜା ହେଇଗଲା। ଚାଲ, ମୋ ଜ୍ୱାଇଁକି ଧରିକି ଭିତରକୁ ଚାଲ। ନନ୍ଦା, ତମେ ଶଙ୍ଖଟା ଫୁକ, ତମ ମାଆଙ୍କ କାମ ଆଜି ତମେ କର। ଆଉ ରାଜୀବ, ତମେ ମୋ ଜ୍ୱାଇଁଙ୍କର ସୁନ୍ଦର ସୁନ୍ଦର ଫଟୋ ସବୁ ଉଠେଇବ, ବୁଝିଲ? ବାବା ଭିକି, ମୋ ଏଲି ଏବେ ବି ଛୋଟ ପିଲା ଭଳିଆ। ଆଜିଠୁ ତାକୁ ତମକୁ ସମ୍ଭାଳିବାକୁ ହବ। ମୋର ଗୋଟେ ବୋଲି ଝିଅ ନା, ସେଇଥିପାଇଁ ଟିକେ ଚିନ୍ତା ହେଉଛି।
ଆଣ୍ଟି, ଆପଣ ଚିନ୍ତା କ'ଣ ପାଇଁ କରୁଛନ୍ତି? ଏଲି ଆଜିଠାରୁ ମୋ ରେସ୍ପନ୍ସିବିଲିଟି। ମୁଁ ତାଙ୍କର ବହୁତ କେୟାର ନେବି। ଆଣ୍ଟି, I promise, ଏଲିଙ୍କ ଖୁସି ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି।
ଆରେ ସୁଜାତା, ଏ ଶାଶୁ ଜ୍ୱାଇଁଙ୍କ ଏ ଡାଇଲଗ ଗୁଡ଼ା ତ ଝିଅ ବିଦା ବେଳର, ଏବେ କହିଦେଲେ କେମିତି ହବ?
ଠିକ ଠିକ କଥା ମାଇଁ, ଏ ଡାଇଲଗ ବାହୁ ନେଲା ବେଳେ କାମ ଦବ। ଏବେ ତ ଯାଇକୁ ଭିତରକୁ ନିଅ। ଏଇ ତ ସାନ ଶଳା ବାବୁ ଆସିଗଲେ। ଆରେ କୁଆଡ଼େ ଯାଇଥିଲୁ? ଆ ଏପଟକୁ ଆ, ଆସ ଆସ। ଦେଖ ଦେଖ, ଆମ ସିଦ୍ଧାର୍ଥ କେମିତି ସବୁ ଭିଡ଼ିଓ କରିଛି ଦେଖ। ସିଦ୍ଧାର୍ଥ, ତାକୁ ଟିକେ ଭିଡ଼ିଓ ଦେଖେଇ ଦେ। ବୁଝିଲୁ ହାପି, ବିକି ଆମର ତା ଶାଶୁକୁ କି କି ପ୍ରତିଶ୍ରୁତି ଦେଇଛି ସବୁ ସେ ଭିଡ଼ିଓରେ ଅଛି, ଦେଖ ଦେଖ।
ଆରେ ଆରେ, ଆଉ ଡେରି କରନି, ଜ୍ୱାଇଁଙ୍କୁ ଭିତରକୁ ନେଇକି ଚାଲ।
ଆରେ ରୁହ ରୁହ, ମୁଁ ଆଗ ମୋ ଜ୍ୱାଇଁକୁ ଶୁଭ ଦହି ଟିକେ ଖୁଆଇ ଦିଏ, ତାପରେ ଯିବା।
ଏ ସାନ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ସେପଟୁ ଗୋଟେ ଫଟୋ ନେଇଯାଏ। ସ୍ପେଶାଲ ମୋମେଣ୍ଟକୁ କିଏ ହାତ ଛଡ଼ା କରିବ? ରୁହ ରୁହ, ମୁଁ ଦି ଚାରିଟା ଫଟୋ ଉଠେଇବି ନା ଆଉ। ହଁ, ଏବେ ସେପଟୁ ରୁହ ରୁହ, ଟିକେ ରୁହ। ହଁ, ଟିକେ ବାଟ ଦେଇଦିଅ। ରେଡି।
ଭାଇ, ଟିକେ ଉପରକୁ ଚାଲନା, ସିରିୟସ୍ କଥା ଅଛି।
କ'ଣ କଥା ଅଛି?
ତୁ ଚାଲ, ପ୍ଲିଜ୍ ଚାଲ।
ହାପି।
ପ୍ଲିଜ୍ ପ୍ଲିଜ୍ ଭାଇ, ଚାଲ। ଏପଟେ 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 ଭାଇ, ଚାଲ।
ବା ସାନ ଭାଇ, ତମେ ତ ତମ ଜ୍ୱାଇଁକୁ ଏକଦମ।
ନା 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 ନା, ଜମା ଈର୍ଷା କରନି ରାଜୀବ। ତମ ଶାଶୁ ତ ତମକୁ ପୁରା ମୁଣ୍ଡରେ ବସେଇଛନ୍ତି, ଆଉ ତମ ଭାଇଙ୍କ ଶାଶୁ ତାଙ୍କୁ କ'ଣ ଆଉ ଏତିକି ସ୍ନେହ ଆଦର କରିବେନି?
ଆରେ ଏଇ, ଏ ଶଳା ଦିଟା କୁଆଡ଼େ ପଳେଇଲେ? ଭେଣେଇକୁ ଟେକିକି ଭିତରୁ କିଏ ନେବ?
ଶୁଣ, ପ୍ଲିଜ୍ ଭାଇ, ପ୍ଲିଜ୍ ପ୍ଲିଜ୍, ଗୋଟେ ମିନିଟ୍ ପାଇଁ।
ହାପି, କ'ଣ ହେଇଛି କହୁନୁ? ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ଭାଇ, ଭାଇ, କିଛି ବି ଗୋଟେ କର ଭାଇ, ଏଲିକୁ ଫେରେଇ ଆଣ ଭାଇ, ପ୍ଲିଜ୍।
ଏଲିକୁ ଫେରେଇ ଆଣ ମାନେ?
ଭାଇ, ଏଲିର କିଛି ଖବର ମିଳୁନି।
ଖବର ମିଳୁନି? କ'ଣ କହୁଛୁ ତୁ?
ମୁଁ ତୋତେ ସବୁ କଥା କ୍ଲିୟର କରିକି କହୁଛି। ଆକ୍ଚୁଆଲି ଏଲି ପାର୍ଲର ଯିବ ବୋଲି ଜିଦି କରୁଥିଲା।
ସୁନି, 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 ତୁ ତ କହୁଥିଲୁ ଏଲି ବାହାଘର ଶାଢ଼ୀ ପାର୍ଲରକୁ ନେଇକି ଯାଇଛି ବୋଲି ନା? ହେଲେ ସେ ଘରେ ଶାଢ଼ୀଟା ଛାଡ଼ି ଦେଇ ଯାଇଛି, ଦେଖୁନୁ।
ନାଇଁ ପିସମା, ଗୋଟେ ମିନିଟ୍। ତମେ କହୁଛ ଏଲି ପାର୍ଲରକୁ ସଜାଇବା ପାଇଁ ଯାଇଛି, କିନ୍ତୁ ସାଙ୍ଗରେ ଶାଢ଼ୀ ନେଇକି ଯାଇନି। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି ପିସମା। ଏଲି କ'ଣ କରିବା ପାଇଁ ଚାହୁଁଛି? ଆଉ ସେ ଝିଲ୍ଲୀ ସାଙ୍ଗରେ ଫୋନ୍ କ'ଣ ପାଇଁ ନେଇନାହାନ୍ତି? ମୁଁ ନା ଗୋଟେ କଥା ବୁଝିପାରୁନି, ସେ ଝିଅ ନିଜକୁ ସମ୍ଭାଳି ପାରୁନାହାନ୍ତି, ତମେ ସମସ୍ତେ ଏଲିକୁ ତାଙ୍କ ସାଙ୍ଗରେ ପଠେଇ ଦେଇଛ। ଏନିୱେ, ଏଲି ଏବେ କୋଉ ପାର୍ଲରକୁ ଯାଇଛି? ଆଟଲିଷ୍ଟ ସେଇଟା ଜାଣିଛ ନା ସେଇଟା ବି ଜାଣିନ?
ଭାଇ, ଭାଇ, ଏଲି ସବୁଥର ଯୋଉ ପାର୍ଲରକୁ ଯାଏ ସେଇ ପାର୍ଲରକୁ ହିଁ ଯାଇଥିବ ବୋଲି ମୁଁ ଭାବିଥିଲି, କିନ୍ତୁ
କ'ଣ କହୁଛୁ ତୁ ସୁନି? କିଛି ଆଇଡ଼ିଆ ଅଛି କୋଉ ଭଳିଆ ସିଚୁଏସନ୍ ହେଲାଣି? ଭିକି ଆଉ ବରଯାତ୍ରୀ ସମସ୍ତେ ତଳେ ଆସିଗଲେଣି।
ଏନିୱେ, ଏଲି ଆମ ଘର ଗାଡ଼ିରେ ଯାଇଛି ତ?
ହଁ ହଁ ହଁ, ବୋଧେ।
ନା ନା, ମୁଁ ସିଓର ଅଛି, ସେ ଆମ ଘର ଗାଡ଼ିରେ ହିଁ ଯାଇଛି।
ତାହେଲେ ଆମ ଡ୍ରାଇଭର ବାବୁଲାଲ ଭାଇକୁ ଫୋନ୍ କରୁନୁ।
ରାଇଟ୍, ବାବୁଲାଲ ଭାଇ ତା ସାଙ୍ଗରେ ଥିବେ। ମୁଁ କାହିଁ ଭାବି ପାରିଲିନି? ମୁଁ ଏବେ ଫୋନ୍ କରୁଛି ତାଙ୍କୁ।
ମୁଁ ଗୋଟେ କଥା ବୁଝିପାରୁନି, ଏଲି ତା ବାହାଘର ଶାଢ଼ୀ ଘରେ କାହିଁକି ଛାଡ଼ିକି ଗଲା? ସେ ପାର୍ଲରରୁ କ'ଣ ସଜ ହେଇକି ଫେରିବ ଯେ? କଥାଟା ମୋତେ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି, ଭାରି ଡର ଲାଗୁଛି। ତୁ କାନ୍ଦନି ମା, ସୁନି, ତୁ କାନ୍ଦନି। ହେ ରାଧା ମାଧବ, ଆମକୁ ହେଲ୍ପ କର, ସବୁ ଠିକ କରିଦିଅ ପ୍ରଭୁ, ସବୁ ଠିକ କରିଦିଅ।
ବାବୁଲାଲ ଭାଇ, ବାବୁଲାଲ ଭାଇ।
ବୋଉମା, ଆପଣ ଏକୁଟିଆ? ଏଲି ଦିଦି କୁଆଡ଼େ ଗଲେ?
ବାବୁଲାଲ ଭାଇ, ମୁଁ ନିଜେ କିଛି ବୁଝିପାରୁନି। ସେ ସଜବାଜ ଦୋକାନରେ ମୋତେ କହିଲେ ଏଲି ଦିଦି କେତେବେଳେ କୁଆଡ଼େ ପଳେଇଲେଣି ବୋଲି। ଗୋଟେ ଗାଡ଼ି ଆସିଥିଲା, ଆଉ ସେ ଗାଡ଼ିରେ ବସି ଏଲି ଦିଦି କୁଆଡ଼େ ପଳେଇଲେ। ବାହାଘର ପାଇଁ ସଜବାଜ ବି ହେଇନାହାନ୍ତି। ବାବୁଲାଲ ଭାଇ, ଘରୁ କିଏ ନବା ପାଇଁ ଆସିଥିଲେ କି? କିଏ ଆସିଥିବ ନବା ପାଇଁ? କିଏ? ଫୋନଟା ବି ମୁଁ ଆଣିବାକୁ ଭୁଲି ଯାଇଛି। ବାବୁଲାଲ ଭାଇ, ତମ ପାଖରେ ଫୋନ ଅଛି ନା?
ହଁ, ଅଛି ତ।
ଦେଲ, ଦେଲ, ଟିକେ ଦେଲ। ହେଇ ତ ଦିଅର ବାବୁ ଫୋନ କଲେଣି। ହ୍ୟାଲୋ ଦିଅର ବାବୁ, ଏଲି ଦିଦି ଘରେ ଅଛନ୍ତି କି? କିଏ ଆସିଥିଲେ କି ଏଲି ଦିଦିଙ୍କୁ ନବା ପାଇଁ?
ଝିଲ୍ଲୀ ଭାଉଜ, କ'ଣ କହୁଛ ତମେ? ଏଲି ତ ପାର୍ଲରରେ ଥିବ ନା, ତମେ କୋଉଠି ଅଛ?
ହଁ ଝିଲ୍ଲୀ, ଏଲି କୋଉଠି?
ଏଲି ଦିଦି ଘରେ ନାହାନ୍ତି। ମତେ ତ ଏଇ ସଜବାଜ ଦୋକାନ ବାଲା କହିଲେ ଏଲି ଦିଦି କୋଉ ଗୋଟେ ଗାଡ଼ିରେ ବସି କୁଆଡ଼େ ପଳେଇଛନ୍ତି ବୋଲି। ମତେ ତ ସିଏ ସଜବାଜ ଦୋକାନ ଭିତରକୁ ବି ଯିବାକୁ ଦେଲେନି। ମତେ କହିଲେ ଆମ ମିଠା ଦୋକାନ ଆଡ଼େ ବୁଲି ଆସ। ମୁଁ ତ ଯିବାକୁ ଚାହୁଁନଥିଲି, ହେଲେ ସିଏ। କିନ୍ତୁ ଏଲି ଦିଦି ଯଦି ଘରକୁ ଯାଇନାହାନ୍ତି, ତାହେଲେ କୁଆଡ଼େ ଗଲେ ସିଏ?
ଝିଲ୍ଲୀ, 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 stop crying, just stop crying.
ଭାଇ, ଭାଇ, ଝିଲ୍ଲୀ ଭାଉଜ କ'ଣ କହୁଛନ୍ତି? ଏଲି କୋଉଠି? ଦେ ନା ଫୋନ୍ ଭାଇ ମତେ।
Suni, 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 stop reacting. Panic ହ ନା, ନିଜକୁ ସମ୍ଭାଳ, ଶାନ୍ତ ହ।
ଭାଇ।
ପିସମା, ୟାକୁ ଟିକେ ସମ୍ଭାଳ। ହଁ ଝିଲ୍ଲୀ, ବାବୁଲାଲ ଭାଇ କୋଉଠି ଅଛନ୍ତି? ତାଙ୍କୁ ଟିକେ ଫୋନ୍ ଦିଅ। ଆଉ ହଁ ଶୁଣ, ଯୋଉଠି ଅଛ ସେଇଠି ରହିବ, ସେଠି କୁଆଡ଼େ ବି ଯିବନି, ବୁଝିପାରିଲ? ଦିଅ ଫୋନ୍ ଦିଅ।
ହଁ ହଁ, ଦଉଛି। ବାବୁଲାଲ ଭାଇ, ନିଅ, କଥା ହୁଅ।
ହ୍ୟାଲୋ।
ହଁ ବାବୁଲାଲ ଭାଇ, ତମେ ଏକ୍ଜାକ୍ଟଲି କୋଉଠି ଅଛ? ନାଇଁ ଶୁଣ ବାବୁଲାଲ ଭାଇ, ମୁଁ ଏତେ କଥା ଫୋନ୍ରେ ଶୁଣିପାରିବିନି। ତମେ ଏକ୍ଜାକ୍ଟ ଲୋକେସନ୍ ମୋତେ କୁହ, ମୁଁ 15 ମିନିଟ୍ସରେ ପହଞ୍ଚିବି।
ଆଜ୍ଞା ଆଜ୍ଞା sir.
Okay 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 okay, ଠିକ୍ ଅଛି।
କ'ଣ କହିଲା? ହଁ।
ଦେଖ ହାପି, ତମନେ କିଏ ରିଆକ୍ଟ କରିବନି, କିନ୍ତୁ ଏଲି ପାର୍ଲରରେ ଥିଲା, ଏବେ ପାର୍ଲରରେ ନାହିଁ।
ନାଇଁ ମାନେ କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ପିସମା, ପିସମା, ଷ୍ଟପ୍ ରିଆକ୍ଟିଂ, ରିଆକ୍ଟ କରନି। ଦେଖ, ଝିଲ୍ଲୀ କହୁଛନ୍ତି ଗୋଟେ ଗାଡ଼ି ଆସି ତାଙ୍କୁ ପାର୍ଲରରୁ ପିକଅପ୍ କରିକି ନେଇକି ଯାଇଛି। ମୁଁ ଦେଖୁଛି କ'ଣ କରାଯାଇପାରିବ। ମୁଁ ସେଠିକି ଯାଉଛି, କିଛି ଗୋଟେ ଡିସିସନ୍ ନେଉଛି। ପ୍ଲିଜ୍ ତମମାନେ ରିଆକ୍ଟ କରନି ପ୍ଲିଜ୍। ଆଉ ହଁ ପିସମା, ଜେଜେ ଯେମିତି ଏ କଥା ନ ଜାଣନ୍ତି, ନହେଲେ ତାଙ୍କ ଦେହ ବହୁତ ଖରାପ ହେଇଯିବ। ଓକେ? ଆଉ ପିସମା, ଏ ବାହାଘର ଆମ ପରିବାର ଭିତରେ ହେଉଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ନହେଲେ। Suni, please stop crying.
ଭାଇ ଭାଇ ଭାଇ, ମୁଁ ତୋ ସହିତ ଯିବି।
ନାଇଁ ନାଇଁ ହ୍ୟାପି, ମୁଁ ଏକା ଯିବି। ତୁ ମୋ ସାଙ୍ଗରେ ଗଲେ ସମସ୍ତେ ଡାଉଟ୍ କରିବେ, ଯେଉଁଟାକି ମୁଁ ଚାହୁଁନି। ତୁ ଏଇଠି ରହିକି ସିଚୁଏସନ୍ ହ୍ୟାଣ୍ଡେଲ୍ କର, ମୁଁ ସେଇଠିକି ଯାଉଛି ଆଉ ଦେଖୁଛି କ'ଣ କରାଯାଇପାରିବ। ଓକେ? ଆଣ୍ଡ ୟେସ୍, ଯେ ପର୍ଯ୍ୟନ୍ତ ମୁଁ ଫୋନ୍ ନ କରିଛି ସେ ପର୍ଯ୍ୟନ୍ତ କେହି କାହାକୁ କିଛି ବି କହିବେନି। ଓକେ ଓକେ, ପୁରା ସିଚୁଏସନ୍ ମୁଁ ହ୍ୟାଣ୍ଡେଲ୍ କରିବି, don't worry. And ପିସୁମା, ତମେ ଟିକେ ପ୍ଲିଜ୍ ସୁନିକୁ ବୁଝାଅ, ତାକୁ ଶାନ୍ତ କର ପ୍ଲିଜ୍। ମୁଁ ଆସୁଛି।
ସୁସ୍ମିତା ଆଣ୍ଟି ଆସି ଯଦି ଝିଲ୍ଲୀ ଭାଉଜଙ୍କୁ ଖୋଜନ୍ତି ତାହେଲେ?
ଆଣ୍ଟି ଯଦି ଝିଲିଙ୍କୁ ଖୋଜନ୍ତି ତାହେଲେ ତୁ କହିବୁ ସେ କିଚେନ୍ ଏରିଆରେ ଅଛନ୍ତି। ଓକେ ସୁନି, ଯାହା କରିବା କଥା ମୁଁ କରୁଛି, ମୁଁ ତ ଅଛି ନା। ଯଦି ଦରକାର ପଡ଼େ ମୁଁ ରୁଦ୍ରକୁ ଫୋନ୍ କରିବି, ତା ହେଲ୍ପ ନେବି ମୁଁ। ଶୁଣ, ତମମାନେ ଏଇଠି ରହିକି ସିଚୁଏସନଟା ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କର, ପ୍ଲିଜ୍ ପ୍ୟାନିକ୍ ହୁଅନି। ଆଉ ହଁ, ଦାଦା ଆଉ ଖୁଡ଼ି ଯଦି ପଚାରନ୍ତି ତାହେଲେ ତମମାନେ କହିବ ଆମେ କେହି କିଛି ବି ଜାଣିନୁ। ପିସୁମା, ମୁଁ ଆସୁଛି। ହାପି, ସମ୍ଭାଳିବ।
ହେ ଭଗବାନ, କ'ଣ ହେଇଯାଉଛି ଏସବୁ? ମୋ ମୁଣ୍ଡ କ'ଣ ହେଇଯାଉଛି? ଏଲି, ଏଲି, ତୁ କୋଉଠି ଅଛୁ? ଝିଲ୍ଲୀ, ତୁ ଏଲି ସହିତ ରହିକି କ'ଣ କରୁଥିଲୁ?
ପିସୀମା, ଆମ ଏଲି ସହିତ କିଛି ଘଟିନି ତ?
ମୁଁ କ'ଣ ପାଇଁ ସେମାନଙ୍କ ସାଙ୍ଗରେ ଜୋର କରିକି ଗଲିନି? କାହିଁକି ସେମାନଙ୍କୁ ଏକା ଛାଡ଼ିଦେଲି? କାହିଁକି?
ସୁନି, କାନ୍ଦିନି ମା,
କାନ୍ଦିନି, କାନ୍ଦିନି।
ଗଣପତି ବାବା, ହେଲ୍ପ କର। ଏଲି ଦିଦିଙ୍କର ଯେମିତି କିଛି ନ ହୁଏ। ଏଲି ଦିଦିଙ୍କର କିଛି ଯଦି ହେଇଯିବ ନା, ତାହେଲେ ମୁଁ ତ ମରିଯିବି। ମୁଁ ସମସ୍ତଙ୍କୁ କି ଉତ୍ତର ଦେବି ଗଣପତି ବାବା? ହେଲ୍ପ କର ଗଣପତି ବାବା, ହେଲ୍ପ କର, ହେଲ୍ପ କର। ଏଲି ଦିଦିଙ୍କର ଯେମିତି କିଛି ନ ହେଇଥାଉ, ସେ ଠିକ୍ ଥାଆନ୍ତୁ। ହେଲ୍ପ କର।
ଝିଲ୍ଲୀ, ଝିଲ୍ଲୀ, ଯାହା ହେଇଛି ଫର୍ଷ୍ଟରୁ କୁହ, ଫର୍ଷ୍ଟରୁ କୁହ।
ସିଦ୍ଧୁ ବାବୁ, ମୁଁ ଏଲି ଦିଦିଙ୍କୁ ଏଇଠିକି ନେଇକି ଆସିଥିଲି, ଏଇ ସଜାସଜି ଦୋକାନକୁ।
ତମେ ଗାଡ଼ି ନେଇକି ଦୋକାନ ପଳାଅ, ହେଲା? ଦୋକାନ ଆଡ଼ୁ ବୁଲି ଆସିବ।
ଜେଜେ ବାବୁ ତମକୁ ମୋ ଭରସାରେ ପଠେଇଛନ୍ତି, ମୁଁ ତମକୁ ଏଇଠି ଏକା ଛାଡ଼ିକି ଚାଲି ଯାଇପାରିବିନି।
ପାର୍ଲର ରିସେପସନରେ 2-3 ଘଣ୍ଟା ବସିବା ଏକା, ଆଠୁ ବରଂ ଭଲ ତୁମେ ଦୋକାନ ପଳାଅ, 5:30କୁ ତମ କାମ ସାରିକି ଆସିଯିବ, ଏକା ସହିତ ଘରକୁ ପଳେଇବା।
ଆଉ ତମେ ତାକୁ ଏକା ଛାଡ଼ିଦେଲ? ଝିଲ୍ଲୀ, ଘରେ ବହୁତ ଲୋକ ଅଛନ୍ତି, ବରଯାତ୍ରୀ ବି ଆସି ସାରିଲେଣି। ଆଜି ଏଲିର ବାହାଘର, ତମେ ଜାଣିଛ ନା ଜାଣିନ? ତମେ ବାହାଘରକୁ ଗୋଟେ ପବିତ୍ର ପରମ୍ପରା ବୋଲି ମାନ ନା? ତାହେଲେ ଆଜି କ'ଣ କଲ? କନ୍ୟାକୁ ଏକା ଛାଡ଼ିଦେଲ, ରାଇଟ୍?
ମତେ ବିଶ୍ୱାସ କର ସିଦ୍ଧୁ ବାବୁ, ମୁଁ ଏଲି ଦିଦିଙ୍କୁ ଏକା ଛାଡ଼ିବାକୁ ଚାହୁଁନଥିଲି। ବାବୁଲାଲ ଭାଇ ସବୁ ଜାଣିଛନ୍ତି, ତମେ ତାଙ୍କୁ ତ ପଚାର।
ଝିଲ୍ଲୀ, ଏଲି ଗୋଟେ ଛୋଟ ପିଲା, ସେ ଯେତେ କହିଲେ ବି ତାକୁ ଛାଡ଼ିବା ଉଚିତ ନଥିଲା ତମର। ଜେଜେ ତମ ଭରସାରେ ତାକୁ ଛାଡ଼ିଥିଲେ। ଏବେ ଘରକୁ ଫେରିକି ମୁଁ କି ଜବାବ ଦେବି? କ'ଣ କହିବି ସମସ୍ତଙ୍କୁ? କ'ଣ ପାଇଁ ଦାୟିତ୍ୱ ନେଉଛ ତମେ, ଯଦି ଦାୟିତ୍ୱ ତୁଲେଇବାର କ୍ଷମତା ନାହିଁ ତମ ପାଖେ?
ସିଦ୍ଧୁ ବାବୁ, ତମେ ଯଦି ମତେ ଗାଳି ଦବାକୁ ଚାହୁଁଛ ତାହେଲେ ଗାଳି ଦିଅ। ତମେ ଯାହା ଶାସ୍ତି ଦବ ମୁଁ ସବୁ ମୁଣ୍ଡ ପାତି ସହିଯିବି। ହେଲେ ତମେ ଆଗେ ଏଲି ଦିଦିଙ୍କୁ ଖୋଜି ଆଣ ପ୍ଲିଜ୍।
ଏନିୱେ, ମୁଁ ପାର୍ଲରରେ କଥା ହେବା ପାଇଁ ଯାଉଛି, ତମେ ଏଇଠି ରହିବ, କୁଆଡ଼େ ବି ହଲିବନି, ବୁଝିପାରିଲ ତମେ? ମୁଁ କିଛି ବୁଝିପାରୁନି, ଏଲି କୁଆଡ଼େ ଗଲା, କାହିଁକି ଗଲା, ମୋ ମୁଣ୍ଡରେ କିଛି ପଶୁନି। ହ୍ୟାଲୋ, ହଁ ରୁଦ୍ର, ହଁ ତୋ ହେଲ୍ପ ଦରକାର ୟାର, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ହଁ ପ୍ଲିଜ୍ ପ୍ଲିଜ୍, ହଁ ମୁଁ ଯେଉଁଠି ଅଛି ତୋତେ ଲୋକେସନ୍ ସେଣ୍ଡ କରିଦେଉଛି, ତୁ ଜଲ୍ଦି ଆସିଯା please. Yeah yeah, thank you, thank you.
Ganapati ବାବୁ, ଏମିତି ବିପଦ କାହିଁକି ହେଲା, କେମିତି?
ଜିତା, ଜିତା, ଆରେ ତମମାନେ କୋଉଠି? ଦେଖ, ଅନିମେଷ ବାବୁ ଆଉ ସୁସ୍ମିତା ଦେବୀ ତମମାନଙ୍କୁ ଖୋଜୁଛନ୍ତି। ଜିତା।
ମୋତେ ଲାଗୁଛି ମେକଅପ୍ ଫେକଅପ୍ କାମ ଚାଲିଛି ବୋଧେ।
ଓହୋ, କ'ଣ କହୁଛ ତମେ? ଜିତା କେବେ ମେକଅପ୍ରେ ବେଶୀ ଟାଇମ୍ ନିଅନ୍ତି?
ଆରେ, ମୁଁ ମୋ ସାନ ବୋଉ କଥା କହୁଛି।
ହଁ, ଏଇ କଥାରେ ମୁଁ ତ ପୁରା ଏକମତ। ଏଇ ଆଜିକାଲି ପିଲାଗୁଡ଼ା ଏଇ ସଜବାଜ, ଫଟୋ ଉଠା, ରିଲ୍ କରିବା, ଏଇଥିରେ ହିଁ ଦିନ ରାତି ମାତିଥାନ୍ତି। ଆକ୍ଚୁଆଲି ଆମ ଫ୍ୟାମିଲିର ସବୁଠୁ ସାନ ସିଏ, ବହୁତ ଗେହ୍ଲାରେ ବଢ଼ିଛି। ଅବଶ୍ୟ ବାହାଘର ପରେ କ'ଣ ହେବ ଜାଣିନି, କିନ୍ତୁ ହଁ, ରାଜୀବ, ନନ୍ଦା ଆଉ ଆପଣମାନେ ଅଛନ୍ତି ବୋଲି, ନହେଲେ ତ ବହୁତ ଟେନସନ୍ ହେଇଥାନ୍ତା।
ନା ନା, ମୁଁ ଅଛି, ସେଇ କଥା ତ ଠିକ୍। ହେଲେ କିନ୍ତୁ ସୁସ୍ମିତା ମ୍ୟାଡ଼ାମଙ୍କ ଠାରୁ ଗାଳି ଶୁଣି ନଥିବା ଲୋକ ତ ମିଳିବେନି ନା, ତେଣୁ।
ହଁ, ମୁଁ ତମ ସାନ ବୋହୂର କାନକୁ ଧରି ତା ଖାଲି ଗାଳି ଶୁଣେଇବି, ତମେ ଏଇଆ କହୁଛ ତ?
ନା ନା, ରାଗନ୍ତୁନି। ଏତିକି ଦିନ ଭିତରେ ଆମେ ଆପଣଙ୍କୁ ଠିକ୍ ବୁଝିସାରିଛୁ। ଅନିମେଷ ବାବୁ ଯାହା କହୁଛନ୍ତି ପ୍ରକୃତରେ ସେଇଟା। ଏଇ ତ ସୁନି।
ହଁ, ହେଲା ହେଲା।
ହଁ।
ଆପଣମାନେ ସମସ୍ତେ ଏଇଠି?
ଆରେ ହଁ, ଆମେ ତତେ ଆଉ ସମୁଦୁଣୀକୁ ଖୋଜୁଥିଲୁ, ତମେମାନେ ଏପର୍ଯ୍ୟନ୍ତ କୋଉଠି ଥିଲ?